ଭାରତୀୟ ସୈନ୍ୟ ସଫଳତାର ସହିତ ସୀମାରେ ଲଢ଼େଇ ଜାରି ରଖିଛନ୍ତି। ଶତ୍ରୁପକ୍ଷର 7ଟି ଟ୍ୟାଙ୍କକୁ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି। ଫଳରେ ଶତ୍ରୁ ସୈନ୍ୟ 10 ମାଇଲ ପଛଘୁଞ୍ଚା ଦେଇଛନ୍ତି। ଭାରତୀୟ ବାୟୁସେନା ବମ୍ ପକାଇ ଶତ୍ରୁପକ୍ଷର 3ଟି ଛତ୍ରକୁ ନଷ୍ଟ କରିବାରେ ସଫଳ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଭାରତୀୟ ସେନାବାହିନୀର 5 ଜଣ ସୈନ୍ୟ ଶହୀଦ ହୋଇଥିବା ଏବଂ 30 ଜଣ ଆଘାତପ୍ରାପ୍ତ ହୋଇଥିବାର ଖବର ମିଳେ।
ବୁଝିଲୁ, ଶତ୍ରୁପକ୍ଷ ତୁଳନାରେ ଆମ ଭାରତୀୟ ସୈନ୍ୟ ସଂଖ୍ୟା 4 ଗୁଣ ଅଧିକ। ଯୁଦ୍ଧରେ ଆମର ବିଜୟ ସୁନିଶ୍ଚିତ।
ଭାରତୀୟ ସେନାବାହିନୀ ଦେଶ ମାତୃକାର ରକ୍ଷା କରିବା ପାଇଁ ସୀମାରେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଆମକୁ ବି ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ। ଦେଶରେ ବର୍ତ୍ତମାନ ଘୋର ଖାଦ୍ୟର ଅଭାବ। ଆମକୁ ଦିନ ରାତି ବିଲରେ ଖଟିବାକୁ ପଡ଼ିବ, କୃଷି ଉତ୍ପାଦନ ବଢ଼ାଇବାକୁ ପଡ଼ିବ।
ନେ। ହଇରେ, କୃଷି ମହାବିଦ୍ୟାଳୟରୁ ଡିଗ୍ରୀ ପାଠ ପଢ଼ିଲୁ, ଚାକିରି ଖଣ୍ଡେ ସିନା କରିଥାନ୍ତୁ। ଏ ଚାଷ କାମରେ ମାତିଛୁ। ଚାଷ କେତେ ପରିଶ୍ରମର କାମ ଜାଣିଛୁ ତ?
ଜାଣିଛି ଲୋ ବୋଉ। ଦେଖ, ଆମ ଦେଶ ହେଲା ଗାଁ ବହୁଳ ଦେଶ। ଆଉ ଗାଁ ମାନଙ୍କରେ ଲୋକମାନେ ଯଦି ଚାଷ ନ କରିବେ, ଭଲ ଫସଲ ନ ହବ, ତାହେଲେ ଦେଶ ବଞ୍ଚିବ କେମିତି? ଆଉ ସବୁ ଲୋକମାନେ ଯଦି ଚାକିରି କରିବେ, ଚାଷ କିଏ କରିବ କହିଲୁ?
ଶ୍ରୀକାନ୍ତ ଭାଇନା, ମଙ୍ଗୁଳି ଜବରଦସ୍ତ ତା ବିଲକୁ ପାଣି ବୁଡ଼ଉଛି, କହିଲେ ଜମା ଶୁଣୁନି।
ହଉ ଚାଲ।
ଆରେ କିଛି ଖଣ୍ଡେ ପେଟରେ ପକେଇ ଦେଇ ଯା, ଖାଲି ପେଟରେ ଯାଉଛୁ ଯେ।
ମୁଁ ଏଇନେ ବିଲରୁ ଆସୁଛି ବୋଉ।
ଠିକ ତା ବାପ ଭଳି ପାଗଳଟାଏ।
ବୋଉ, ଏ ବୋଉ, ବୋଉ।
କଣ କିରେ ଶ୍ରୀକାନ୍ତ, କାହିଁକି ଡାକୁଛୁ?
ବୋଉ, ଦେଖିଲୁ ଏଇଟା କଣ? ବୋଉ, ଦେଖ ଏ ଚିଠିଟା, ନେ ପଢ।
ଚିଠି? କୋଉଠୁ ଆସିଛି?
ଫିରୋଜପୁରରୁ।
ଫିରୋଜପୁରରୁ?
ଆଲୋ, ବସନ୍ତର ଚିଠି ଆସିଛି ଫିରୋଜପୁରରୁ।
ଫିରୋଜପୁରରୁ ବସନ୍ତର ଖବର ଆଉ କଣ ହେଇପାରେ? ହେ ମା ଦୁର୍ଗା, ମୋ ପୁଅ ବସନ୍ତ।
କଣ ତୁ ଭାବିକି ଏମିତି କାନ୍ଦି ପକଉଛୁ କହିଲୁ? ତତେ କହିଲି ପରା, ବସନ୍ତର ଚିଠି ଆସିଛି, ସେ ଫିରୋଜପୁରରୁ ଲେଖିଛି।
ହଁ, ବସନ୍ତ ଅଛି?
ତୁ ଏମିତି କଣ କହୁଛୁ ବୋଉ? ବସନ୍ତ ପରା ତୋ ପାଖକୁ ନିଜେ ଚିଠି ଲେଖିଛି। ଚିଠି ନ ପଢି ଅଯଥାରେ ଦୁଶ୍ଚିନ୍ତା କରୁଛୁ। ଆଲୋ, ତୁ ଆଗ ପଢିକି ଦେଖେ।
ଆରେ, ମୋ ପାଖରେ ତ ଚଷମା ନାହିଁ, ତୁ ଟିକେ ପଢ଼ି ଶୁଣା।
ଆଚ୍ଛା ଶୁଣ। ବୋଉଲୋ ଦଣ୍ଡବତ। ପିଲାଦିନୁ ବାପାଙ୍କ କଥା କହି କହି ବାପାଙ୍କ ଆଦର୍ଶରେ ଆମକୁ ଗଢ଼ିବାକୁ ତୁ ସର୍ବଦା ଚେଷ୍ଟା କରିଆସିଛୁ। ବାପା ଦେଶ କାମ କରୁଥିଲେ ବୋଲି ତୋ ମୁହଁରୁ ମୁଁ ଅନେକ ବାର ଶୁଣିଛି। ସେଥିପାଇଁ ତୁ ଚାହୁଁଥିଲୁ ଜଣେ ସୈନିକ ହୋଇ ବାପାଙ୍କ ଭଳି ମୁଁ ବି ଦେଶ ସେବାରେ ଲାଗେ। ଏହା ଖାଲି ବାପାଙ୍କର ଇଚ୍ଛା ନଥିଲା, ତୋର ବି ଇଚ୍ଛା ଥିଲା। ତୋ ଭଳି ବୋଉଟିଏ ପାଇ ମୁଁ ଆଜି ଗର୍ବିତ। ତୁ ବି ତ ତୋ ଜୀବନରେ ନାନା ଅଭାବ ଅନାଟନ ସାଙ୍ଗରେ ଅନେକ ଯୁଦ୍ଧ କରି ଆସିଛୁ। ଆମକୁ ମଣିଷ କରିବା ପାଇଁ ତୁ କମ୍ ସଂଗ୍ରାମ କରିନୁ ବୋଉ।
ଆଜି ତୋର ଆଉ ଶ୍ରୀକାନ୍ତ ଭାଇଙ୍କର ଗୋଟି ଗୋଟି କଥା ସବୁ ମନେ ପଡ଼ିଯାଉଛି। ବୋଉଲୋ, ଆଜି ଯୁଦ୍ଧ କ୍ଷେତ୍ରରୁ ତୋ ପାଖକୁ ଏ ଚିଠି ଲେଖୁଛି। ଚିଠି ଲେଖିବାର ବେଳ ଇଏ ନୁହଁ, କିନ୍ତୁ ତୋ କଥା ମନେ ପଡ଼ିଲା, ଭାଇଙ୍କ କଥା ମନେ ପଡ଼ିଲା। ତୁମେ ଦୁହେଁ ଜାଣି ଖୁସି ହେବ, ଆମ ଭାରତୀୟ ସୈନ୍ୟ ଦଳ ସଫଳତାର ସହିତ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଉ ତାଙ୍କର ବୀରତ୍ୱ, ତ୍ୟାଗ ଓ ଦେଶପ୍ରେମ ସମ୍ମୁଖରେ ଶତ୍ରୁ ସୈନ୍ୟ ପଛଘୁଞ୍ଚା ଦେଇଛନ୍ତି। ବୋଉ, କିଛି ସମୟ ପରେ ତୋ ପୁଅ ବସନ୍ତର ଅଧିନାୟକତ୍ୱରେ ଗୋଟେ ସୈନ୍ୟ ଦଳ ଆଗକୁ ଆଗକୁ ମାଡ଼ି ଚାଲିବ। ତାପରେ ଚିଠି ଲେଖିବାକୁ ସମୟ ନଥିବ କି ଅବସ୍ଥା ବି ନଥିବ। ସେଥିପାଇଁ ଏ ଚିଠି ଲେଖିଦେଇ ଯାଉଛି। ବୋଉ, ତୁ ଆମକୁ ଆଶୀର୍ବାଦ ଦେ ବୋଉ। ତୋ ପୁଅ ଆଉ ତାର ସାଥୀମାନେ ଅସୀମ ବୀରତ୍ୱ ସହ ଶତ୍ରୁ ସୈନ୍ୟ ସଙ୍ଗେ ଲଢ଼ନ୍ତୁ ଆଉ ବିଜୟୀ ହୁଅନ୍ତୁ। ବାପା ଯେଉଁ ସ୍ୱାଧୀନତା ଆଣିବାକୁ ପ୍ରାଣ ଦେଲେ, ସେହି ସ୍ୱାଧୀନତାକୁ ରକ୍ଷା କରିବାକୁ ଯାଇ ଯଦି ମୋର ପ୍ରାଣ ଯାଏ, ତୁ କାନ୍ଦିବୁନି ବୋଉ। ମୁଁ ଆଜି କେତେ ଗର୍ବ ଅନୁଭବ କରୁଛି ତୁ ଜାଣିପାରୁଥିବୁ। ମା ଦୁର୍ଗାଙ୍କର ଯେଉଁ ଆଶୀର୍ବାଦ ଫୁଲ ତୁ ପଠେଇଥିଲୁ, ତାହା ମୋ ପାଖରେ ଅଛି, ଆଉ ତୋ ଫଟୋ ବି ମୋ ଛାତି ପକେଟରେ ଅଛି। ତୁ ମୋର ମନୋବଳ। ତୁ ଯେତେବେଳେ ଆମ ପାଖରେ ଅଛୁ, ଆମର ବିଜୟ ସୁନିଶ୍ଚିତ। ଗ୍ରାମବାସୀଙ୍କୁ ପ୍ରଣାମ। ଶେଷରେ ତୋତେ ଆଉ ମୋ ଭାରତ ମାତାକୁ ପ୍ରଣାମ ଜଣାଉଛି। ଜୟ ହିନ୍ଦ।
ମଣିକାଞ୍ଚନ, ତୁ ମୋର ଲକ୍ଷ୍ମୀ। ଏଇ ସଦାବ୍ରତଟା ପାଗଳଟା, ଘର କଥା କିଛି ବୁଝିଲାନି। ଦେଶ କାମ କରୁଛି, ଦଳ ଦଳ ଲୋକକୁ ଘରକୁ ଆଣି ସଭା କରୁଛି, ଜେଲ ଯାଉଛି, ମାଡ଼ ଖାଉଛି। କେବେ ବି ତୁ ତାକୁ ଭୁଲ ବୁଝିବୁନୁ। ଆଜି ପର୍ଯ୍ୟନ୍ତ ମୁଁ ତାର ସବୁ ଅଳି ଅର୍ଦ୍ଦଳି ସମ୍ଭାଳି ଚାଲିଥିଲି, ଏଣିକି ତୁ ସବୁ ସମ୍ଭାଳିବୁ। କେବେ ବି ତା ଉପରେ ରାଗିବୁନୁ କି ଅଭିମାନ କରିବୁନୁ। ମୋ ମାଟା ପରା।
ବୋଉ ଯାହା କହିଲା ଶୁଣିଲ ତ? ତମେ କ'ଣ ମୋର ସବୁ ଅଳି ଅର୍ଦ୍ଦଳିକୁ ସମ୍ଭାଳି ପାରିବ? ମୋ ସାଙ୍ଗରେ ପାଦ ମିଳେଇ ଚାଲିପାରିବ?
ହଁ, ଚାଲିପାରିବି।
ସଦା, ଏ ସଦା।
ହଁ ବୋଉ, ରହ। କ'ଣ ହେଲା ବୋଉ?
ଆରେ ସନାତନ ଆସିଛି।
ସନାତନ ବାବୁ?
ହଁ।
ଆରେ ଆରେ।
ଏତେ ରାତିରେ କିଏ ଆସିଥିଲେ? କ'ଣ କାମ ଥିଲା ତାଙ୍କର?
ଦେଶ କାମ।
ଦେଶ କାମ? ବାହାଘର ଆଗରୁ ମୁଁ ଶୁଣିଥିଲି ତମେ ଦେଶ କାମ କର ବୋଲି।
ହେଲେ ଏ ଦେଶ କାମ ବୋଇଲେ କ'ଣ?
ତମେ ମହାତ୍ମା ଗାନ୍ଧୀଙ୍କ ନାଁ ଶୁଣିଛ?
ହଁ, ଶୁଣିଛି।
ମହାତ୍ମା ଗାନ୍ଧୀ ଦେଶ ପାଇଁ ଯେଉଁ କାମ କରନ୍ତି ସେଇଟା ହେଉଛି ଦେଶ କାମ।
ମହାତ୍ମା ଗାନ୍ଧୀ ତ ଦେଶକୁ ସ୍ୱାଧୀନ କରିବା ପାଇଁ ସଂଗ୍ରାମ ଚଲେଇଛନ୍ତି। ଘର ଘର, ଗାଁ ଗାଁ ବୁଲି ବୁଲି ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି।
ହୁଁ, ମୁଁ ବି ଠିକ୍ ସେଇଆ କରୁଛି।
ଘରେ ରହି ଆଉ ଗାଁରେ ରହି?
ହୁଁ, ଜେଲ୍ ଯାଇ ମାଡ଼ ଖାଇ। ଏଇ ଯେଉଁ ସନାତନ ବାବୁ ଆସିଥିଲେ, ସିଏ ଆଉ ମୁଁ, ଆମେ ହେଉଛୁ ଜାତୀୟ କଂଗ୍ରେସ କର୍ମୀ। ଆମେ ଦେଶର ସେବା କରୁଛୁ, ଦେଶ ପାଇଁ ନିଜ ଜୀବନକୁ ସମର୍ପଣ କରିଦେଇଛୁ। ମଣି, ଜେଲରୁ ଏ ଚିଠି ଲେଖୁଛି। ମୋ ପାଇଁ ଚିନ୍ତା କର ନାହିଁ। ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କର ଅହିଂସା କର୍ମୀଙ୍କୁ ବେଶୀ ଦିନ ଜେଲରେ ବନ୍ଦୀ କରି ରଖିପାରିବ ନାହିଁ। ଶ୍ରୀକାନ୍ତର ଯତ୍ନ ନିଅ। ନିଜ ଦେହର ବି ଯତ୍ନ ନିଅ। ତୁମର ମନୋବଳରେ ବୋଉ ଦମ୍ଭ କରି ରହିବ। ବୋଉ ମୋତେ ତୁମ ହାତରେ ସମର୍ପିଥିଲା। ଆଜି ମୁଁ ବୋଉକୁ ତୁମ ହାତରେ ସମର୍ପୁଛି। ମୋର ଆଶୀର୍ବାଦ ଶ୍ରୀକାନ୍ତକୁ ଆଉ ତୁମକୁ। ଜୟ ହିନ୍ଦ।
ଆସ ଆସ ସବୁ କୁଆଡ଼େ ଗଲା ସେ? ଦେଖ ଦେଖ, ନାଇଁ ଏଠି। ଚାଲ, ବସ ବସ ସବୁ ବସ, ଚାଲ।
ତାକୁ ଛାଡ଼ିଦିଅ, ଛାଡ଼ିଦିଅ।
ଆରେ ଛାଡ଼ କହୁଛି, ଛାଡ଼ କହୁଛି, ଚାଲ ବ୍ୟାକ୍। ଓହୋ, ଛାଡ଼ କହୁଛି ପରା। ଏ ଚାଲ।
ବୋଉ, ଔଷଧ ଖାଇଦିଅନ୍ତୁ। ଅଙ୍କଲ।
ମଣିଲୋ, ଏ ଘର ଖାନତଲାସି ହେଲା, ଜିନିଷପତ୍ର ସବୁ ଜବତ ହେଲା, ସଦା ମୋର ବନ୍ଦୀ ହେଲା, ଜମି ବାଡ଼ି ସବୁ ବନ୍ଧା ପଡ଼ିଲା। ତଥାପି ଦିନକ ପାଇଁ ତୁ କେବେ ହେଲେ ଭାଙ୍ଗି ପଡ଼ିନୁ। ଏ ଘରର ସବୁ ଅଳି ଅର୍ଦ୍ଦଳି ସମ୍ଭାଳି ଚାଲିଛୁ। ତୁ ମୋର ଲକ୍ଷ୍ମୀ। ତୁ କିଛି ଖାଇଲୁଣୁ ମା?
ହଁ ବୋଉ, ମୁଁ ଖାଇଛି।
ମତେ ମିଛ କହୁନୁ ତ ମା?
ନାଇଁ ବୋଉ, ମୁଁ ଖାଇଛି।
ତୁ କେତେ କଳା କାଠ ପଡ଼ି ଯାଇଛୁ ରେ, ତତେ ଜମା ଚିହ୍ନି ହଉନି। ଜାଣିଛୁ ସଦା, ମଣି ମୋର ଲକ୍ଷ୍ମୀଟିଏ ରେ।
ହଉ।
ଘର ଜଞ୍ଜାଳ ସବୁ ସିଏ ସମ୍ଭାଳିଛି। ସିଏ ବି ତୋରି ଭଳି ଜଣେ କର୍ମୀ।
ତମେ ହସୁଛ ମଣି?
ତମଠୁ ପୁରା ଶିଖିଛି।
ଚାଲୁ କର। ଆଚ୍ଛା, ଠିକ ଅଛି। ଶାନ୍ତ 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 ଶାନ୍ତ, ଚୁପ୍, ଶାନ୍ତ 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 ହୁଅ।
ବନ୍ଦ ବନ୍ଦ ତାକୁ ବନ୍ଦ।
ମଣି, ମୋର ଏଥର କ'ଣ ହବ କିଛି ଠିକଣା ନାହିଁ। ତମେ କିନ୍ତୁ ଆମ ପିଲାମାନଙ୍କୁ ଦେଶ କାମରେ ଉଦ୍ବୁଦ୍ଧ କରାଇବ, ସେମାନଙ୍କୁ ସବୁବେଳେ ମୋ କଥା ମନେ ପକେଇ ଦଉଥିବ। ଜୟ ହିନ୍ଦ ବେଟା, ଜୟ ହିନ୍ଦ।
ଚାଲ ଚାଲ।
ସଦା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଦା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। महात्मा गांधी जी की, महात्मा गांधी जी की, भारत माता की, भारत माता की। ବୋଉ, ଏ ବୋଉ, ବୋଉ।
କ'ଣ କିରେ ଶ୍ରୀକାନ୍ତ, କ'ଣ ହେଲା?
ବୋଉ, କାଲି ରାତିରେ ଲାଲ ବାହାଦୁର ଶାସ୍ତ୍ରୀଜୀ ଦେଶବାସୀଙ୍କୁ ରେଡ଼ିଓରେ କ'ଣ କହିଛନ୍ତି ଜାଣୁ?
କ'ଣ କହିଛନ୍ତି?
ଲେଖା ହେଇଛି, ମୁଁ ପଢୁଛି ଦେଖ।
ଯେଉଁମାନେ ସମ୍ମୁଖ ଯୁଦ୍ଧକ୍ଷେତ୍ରରେ ସୀମାରେ ଲଢୁଛନ୍ତି, ସେମାନେ ଦେଶର ଯେତିକି ଗୌରବ, ଯେଉଁ ଚାଷୀ ଭାଇମାନେ ଦେଶକୁ ଖାଦ୍ୟ ଯୋଗାଇବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ କାମ କରୁଛନ୍ତି, ସେମାନେ ମଧ୍ୟ ଦେଶର ସେତିକି ଗୌରବ।
ବୁଝିପାରୁଛି ରେ ବାପା, ତୁ କ'ଣ କହିବାକୁ ଚାହୁଁଛୁ। ଆରେ ବାୟା, ତୋର ମନର ବିଶ୍ୱାସ କ'ଣ ଶାସ୍ତ୍ରୀଜୀଙ୍କ ବକ୍ତୃତାରୁ ତତେ ଏବେ ମିଳିଲା? ଆଗରୁ କ'ଣ ତୁ ସନ୍ଦେହରେ ଥିଲୁ? ମୁଁ ତ ସେଇଦିନ ଜାଣିଥିଲି ଯୋଉଦିନ ତୁ ମୋତେ କହିଲୁ, ଭଲ କୃଷି ଉତ୍ପାଦନ ନ କଲେ ଦେଶ ବଞ୍ଚିବ କେମିତି, ସମସ୍ତେ ଚାକିରି କଲେ ଚାଷ କରିବ କିଏ? ହଁ ରେ ବାପା, ବସନ୍ତ ଆଉ ତୁ ତମେ ଦି ଭାଇ ତମ ବାପାଙ୍କର ଶେଷ ଇଚ୍ଛା ପୂରଣ କରିଛ।
ଶ୍ରୀକାନ୍ତ ଭାଇ, ଶାସ୍ତ୍ରୀ ଏକ ନୂଆ ସ୍ଲୋଗାନ ଦେଇଛନ୍ତି, ଶୁଣିଲଣି? ଜୟ ଯବାନ ଜୟ କିଷାନ। ଆଚ୍ଛା
ବୋଉ, ଶୁଣିଲୁଟି? ଜୟ ଯବାନ ଜୟ କିଷାନ। ବୋଉ ଶୁଣ, କୁଆଡ଼େ ଯାଉଛୁ?
ଆରେ ରହ, ମୁଁ ଆଗ ତମ ସମସ୍ତଙ୍କ ପାଇଁ ରୋଷେଇ କରେ, ସମସ୍ତେ ଖାଇବ।
ସଦାବ୍ରତଙ୍କ ଅମଳରୁ ମଣିକାଞ୍ଚନ ଏହା ହିଁ କରି ଆସିଛନ୍ତି। ମୁହୂର୍ତ୍ତକ ପାଇଁ କେବେ କ୍ଷୋଭ ପ୍ରକାଶ କରିନାହାନ୍ତି କି ଅଭିମାନ କରିନାହାନ୍ତି। ସଭିଙ୍କ ଅଳିଅର୍ଦ୍ଦଳି ସେ ମୁଣ୍ଡରେ ବୋହି ଚାଲିଛନ୍ତି।